ଅଗଷ୍ଟ 1ରୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ କରୋନା ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ମାସ ମାସ ଧରି କଟକଣା ଜାରି ରହିଥିବାରୁ, ଜୀବନ ଜୀବିକା ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ଅଗଷ୍ଟ ମାସରେ ଅନେକ କଟକଣାକୁ ହଟାଇ ଦେଇଛନ୍ତି ରାଜ୍ୟ ସରକାର। ଛୋଟ ବଡ଼ ବ୍ୟବସାୟ କିପରି ଜାରି ରହିବ, ଏହାକୁ ଆଖି ଆଗରେ ରଖି 50% କ୍ଷମତାରେ ମଲ୍, ହଲ୍, ସିନେମା ହଲ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ସାରା ରାଜ୍ୟରେ ସକାଳ 6ଟାରୁ ରାତି 8ଟା ଯାଏଁ ଦୋକାନ ବଜାର ଖୋଲା ରହିବ। କଟକ, ଭୁବନେଶ୍ୱର, ପୁରୀ ଏହି ତିନି ସହରକୁ ଛାଡ଼ିଦେଲେ ଆଉ କୌଣସି ସ୍ଥାନରେ ସପ୍ତାହାନ୍ତ ସଟ୍ଡାଉନ୍ ରହିବ ନାହିଁ। ତେବେ ସାରା ରାଜ୍ୟରେ ସନ୍ଧ୍ୟା 8ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଜାରି ରହିବ। 50% କ୍ଷମତାରେ ଯାତ୍ରା ମଧ୍ୟ କରାଯାଇପାରିବ। ପାର୍କ, ବିଚ୍ ଖୋଲିବ। ଶିକ୍ଷାନୁଷ୍ଠାନ ଓ କୋଚିଂ ସେଣ୍ଟର ମଧ୍ୟ ଖୋଲା ରହିବ। ବିଭାଗୀୟ ଅଧିକାରୀଙ୍କଠାରୁ ଅନୁମତି ନେଇ ଶିକ୍ଷାନୁଷ୍ଠାନ ଖୋଲିପାରିବେ। ମନ୍ଦିର ଓ ଧର୍ମାନୁଷ୍ଠାନ ଖୋଲିବା ନିଷ୍ପତ୍ତି ସ୍ଥାନୀୟ ପ୍ରଶାସନ ନେଇପାରିବେ। ଯଦି ମନ୍ଦିର ଖୋଲିବା ଅନୁମତି ମିଳିବ, ତେବେ ମନ୍ଦିର ଭିତରକୁ ଫୁଲ, ଭୋଗ ଆଦି ନେଇପାରିବେନି ଶ୍ରଦ୍ଧାଳୁ। କେବଳ ଦିଅଁଙ୍କ ଦର୍ଶନ କରିପାରିବେ।
ଅଗଷ୍ଟ ମାସରେ କରୋନା କଟକଣା କ'ଣ ହଟିବ, କେଉଁ କଟକଣା ବଳବତ୍ତର ରହିବ, ବିସ୍ତୃତ ଭାବେ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର।
ଜୀବନ ଆଉ ଜୀବିକା ଭିତରେ ଗୋଟେ ସମନ୍ୱୟ ଆଣିବା ପାଇଁ ଆମେ ଧୀରେ ଧୀରେ ରାଜ୍ୟ ସରକାର ଅନଲକ୍ ପ୍ରୋସିଜିଓରକୁ ଆଡପ୍ଟ କରିଛନ୍ତି। ଏହି ନିର୍ଦ୍ଦେଶାବଳୀ ଅଗଷ୍ଟ 1 ତାରିଖ ସକାଳ 6 ଘଣ୍ଟିକା ଠାରୁ ସେପ୍ଟେମ୍ବର 1 ତାରିଖ ସକାଳ 6 ଘଣ୍ଟା ପର୍ଯ୍ୟନ୍ତ ବଳବତ୍ତର ରହିବ।
ଜୀବନ ଜୀବିକାକୁ ଗୁରୁତ୍ୱ ଦେଇ ରେସ୍ତୋରାଁ, ବାର୍, ଢାବା, ସିନେମା ହଲ୍ ଖୋଲିବ। 50% ଦର୍ଶକରେ ଥିଏଟର ଚାଲିବ। ସିନେମା ହଲ୍ ମଧ୍ୟ 50% କ୍ଷମତାରେ ଖୋଲିବାକୁ ସରକାର ଅନୁମତି ଦେଇଛନ୍ତି। ସେହିପରି ମଲ୍ ମଧ୍ୟ ଖୋଲିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଏଣିକି ଉଠା ଦୋକାନ ଓ ରାସ୍ତାକଡ଼ ଦୋକାନରେ ଠିଆ ହୋଇ ଖାଇପାରିବେ ଗ୍ରାହକ। ପୂର୍ବରୁ କେବଳ ପାର୍ସଲ ପାଇଁ ଅନୁମତି ଦେଇଥିଲେ ସରକାର। ଦୈନିକ ବଜାର ଓ ସାପ୍ତାହିକ ହାଟ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ତେବେ ସମସ୍ତ ଦୋକାନ ବଜାର ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲିବାକୁ ଅନୁମତି ଦିଆଯାଇଛି। ପୂର୍ବରୁ କ୍ୟାଟେଗୋରୀ ବିରେ ସନ୍ଧ୍ୟା 5ଟା ଯାଏଁ ଦୋକାନ ଖୋଲିବାକୁ ଅନୁମତି ରହିଥିଲା। କିନ୍ତୁ ଜାରି ରହିବ ନାଇଟ୍ କର୍ଫ୍ୟୁ। ସନ୍ଧ୍ୟା 8ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ସମୟରେ ଦୋକାନ ବଜାର ବନ୍ଦ ରହିବ ଏବଂ ସାଧାରଣ ଜନତାଙ୍କୁ ମଧ୍ୟ ବାହାରେ ବୁଲିବା ପାଇଁ ବାରଣ କରାଯାଇଛି। ଅଗଷ୍ଟ ମାସରେ ଆଉ ଏକ ବଡ଼ ନିଷ୍ପତ୍ତି ହେଉଛି, ଯାତ୍ରା ପାଇଁ ଅନୁମତି ଦେଇଛନ୍ତି ସରକାର। 50% ଦର୍ଶକ କ୍ଷମତାରେ ଯାତ୍ରା ହୋଇପାରିବ, ଚାଲିବ ମୁକ୍ତାକାଶ ରଙ୍ଗମଞ୍ଚ। ସେହିପରି ପାର୍କ ଉପରେ କଟକଣା ହଟିଛି। କୋଭିଡ ନିୟମ ମାନି ଲୋକେ ପାର୍କକୁ ଯାଇପାରିବେ। ପର୍ଯ୍ୟଟକଙ୍କୁ ବିଚ୍କୁ ଯିବା ପାଇଁ ମଧ୍ୟ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ମନ୍ଦିର ଓ ଧର୍ମାନୁଷ୍ଠାନ ନେଇ ରାଜ୍ୟ ସରକାର କିଛି ସ୍ପଷ୍ଟ ନିଷ୍ପତ୍ତି ଦେଇନାହାନ୍ତି। ତେବେ ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କମିଶନରମାନେ ସ୍ଥାନୀୟ ଅଞ୍ଚଳର ଧାର୍ମିକ ଅନୁଷ୍ଠାନ ଖୋଲିବାକୁ ଅନୁମତି ଦେଇପାରିବେ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଓ ଲିଙ୍ଗରାଜ ମନ୍ଦିର ପ୍ରଶାସନ, ପରିଚାଳନା କମିଟି ଓ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କ ସହ ଆଲୋଚନା ପରେ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନେଇପାରିବେ। ଶିକ୍ଷାନୁଷ୍ଠାନ ଓ କୋଚିଂ ସେଣ୍ଟର ଖୋଲିବ। ବିଭାଗୀୟ ଅଧିକାରୀଙ୍କଠାରୁ ଅନୁମତି ନେଇ ଶିକ୍ଷାନୁଷ୍ଠାନ ଖୋଲିପାରିବେ। ସରକାରୀ ଓ ବେସରକାରୀ ପରୀକ୍ଷା ପାଇଁ ବି ସରକାରଙ୍କ ପାଖରୁ କୌଣସି ସ୍ୱତନ୍ତ୍ର ଅନୁମତିର ଆବଶ୍ୟକତା ନାହିଁ। ଜୁନ୍ ଓ ଜୁଲାଇ ମାସରେ କ୍ୟାଟେଗୋରୀ ଏ ଏବଂ ବିରେ ଜିଲ୍ଲାକୁ ବିଭକ୍ତ କରି କଟକଣା ଲଗାଇଥିଲେ ରାଜ୍ୟ ସରକାର। ତେବେ ଅଗଷ୍ଟରେ ଏହାକୁ ହଟାଇ ଦିଆଯାଇଛି। ଅଗଷ୍ଟ ମାସରେ water park, swimming pool, Nandankanan, Meena Bazaar ଖୋଲିବ। ନିର୍ଦ୍ଧାରିତ ସିଟ୍ ଅନୁସାରେ ଯାତ୍ରୀଙ୍କୁ ନେଇ ସାରା ରାଜ୍ୟରେ ଓଲା, ଉବେର ଭଳି ଟ୍ୟାକ୍ସି ଗଡ଼ିବ। ତେବେ ପୂର୍ବଭଳି ବିବାହ ଏବଂ ଅନ୍ତ୍ୟେଷ୍ଟି କାର୍ଯ୍ୟକ୍ରମରେ କଟକଣା ବଳବତ୍ତର ରହିବ। 100 ଜଣ ବ୍ୟକ୍ତିରେ ଅଫିସିଆଲ ମିଟିଂ ହୋଇପାରିବ। ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମରେ 30 ଜଣ ସାମିଲ ହୋଇପାରିବେ। ହେଲେ ହୋଇପାରିବ ନାହିଁ ମେଳା ମହୋତ୍ସବ। ଧାର୍ମିକ, ସାମାଜିକ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବନ୍ଦ ରହିବ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।